ନମସ୍କାର ଫ୍ରେଣ୍ଡସ୍ ମାନେ, ଆଉ କେମିତି ଅଛନ୍ତି? ତ ଆଜି ମୁଁ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ପୋଲିସ ଲାଇନ୍ ପଡ଼ିଆରେ ଆସିଛି। ଆମର ବାଲେଶ୍ୱର ଏଥରକ ଏଠି ବହୁତ ବଡ଼ ଇଏ ଚାଲିଛି, ଆପଣଙ୍କର ଦୌଡ଼ ପ୍ରାକ୍ଟିସ୍ ଚାଲିଛି ହେଲା। ଆପଣଙ୍କର ଦେଖିବି ବାଲେଶ୍ୱର ଯେ ଅଛି ଏଠି ଏଥରକ ଯେ ହୋମଗାର୍ଡ଼ ଅଛି, ତା ପାଇଁ ଏଥରକ ପ୍ରାକ୍ଟିସ୍ ଚାଲିଛି, ମାନେ ଇଏ ଆପ୍ଲାଏ ଚାଲିଛି, ତାପରେ ପ୍ରାକ୍ଟିସ୍ ହେବ ହେଲା। ତ ତାରି ପାଇଁ ଏଠି ପ୍ରବଳ ଲୋକ ଆସୁଛନ୍ତି। ଏଠି 2000 3000 ପିଲା ପୁରା। ଏଇଠି ଦେଖନ୍ତୁ, ଏଇଠି ପଡ଼ିଆର ପୁରା ଆପ୍ଲାଏ କରୁଛନ୍ତି। ଦେଖେଇଦେବି ମୁଁ ଆପଣଙ୍କୁ କେମିତିଆ କ'ଣ ହେଲା, ବ୍ଲଗ୍ ମାଧ୍ୟମରେ ଦେଖେଇବି ଆପଣଙ୍କୁ ହେଲା। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଠି ପୁରା ଗାଡ଼ି ଭିଡ଼, ମାନେ ପ୍ରବଳ ଭିଡ଼। ଏଇଠି ପୁରା ବାଇକ୍ ଫାଇକ୍ ସବୁ ଲାଗିଛି ଲାଇନ୍ରେ। ଏଇଟା ଗୋଟେ ପୋଲିସ ଲାଇନ୍ ପଡ଼ିଆ ହେଉଛି, ଏଇଟା ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆ। ଏଇଠି ପ୍ରବଳ ଭିଡ଼, ମାନେ ଏଠି ଲୋକ ମାନେ 2000ରୁ 2500 ଲୋକ ଆଜି ଆସୁଛନ୍ତି। ଡେଲି 2000 3000 ଲୋକ ସବୁ ଆସୁଛନ୍ତି ଏଠି ଆପ୍ଲାଏ କରିବା ପାଇଁ। ପ୍ରବଳ ଭିଡ଼ ଏଠି ଦେଖନ୍ତୁ, ଖରାରେ ସବୁ ଠିଆ ହେଇଛନ୍ତି, ବାଇକ୍ ସବୁ ପାର୍କିଂ କରିକି ଠିଆ ହେଇଛି ଏଠି। ଲୋକ ସବୁ ଭିତରେ ଅଛନ୍ତି। ଆପଣଙ୍କୁ ଦେଖେଇବି ଭିତରେ ଯାଇକି, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ ହେଲା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା।
ଦେଖିବା, ନେକ୍ସଟ ଥର ଦେବା ଆଉ।
ଏ ପୁରା ଭିଡ଼ ହେଇଛି, ଏତେ ଭିଡ଼ରେ କିଏ ଦେବ? ଯିବା। ହଁ, ପୁରା ଭିଡ଼ ହେଇଛି ଦେଖନ୍ତୁ, ଏଇଠି ପୁରା ଲାଇନ୍ ଲାଗିଛି ପୁରା। ଏଇଠି ପୁରା ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ପୁରା। ଆଉ ପଡ଼ିଆରେ ଏପଟେ ପ୍ରାକ୍ଟିସ୍ ହେଉଛି, ଦୌଡ଼ ପ୍ରାକ୍ଟିସ୍ ହେଉଛି, ସେପଟେ ଦୌଡ଼ ପ୍ରାକ୍ଟିସ୍ ହେଉଛି, ଏପଟେ ଏପଟେ ଦୌଡ଼ା ଚାଲିଛି, ଏପଟେ ରନିଂ ଚାଲିଛି, ଏପଟେ ସବୁ ହୋମଗାର୍ଡ ପାଇଁ ଲାଇନ୍ ଚାଲିଛି।
ଏଇଠି ଦେଖନ୍ତୁ କି ଭିଡ଼! ଲାଇନ୍ ଲାଗିଛି, ମାନେ ପିଲା ହବ ଏଠି ସକାଳୁ ରାତି
ଏତେ ଭିଡ଼, ଆଉ ଏତେ ଭିଡ଼ରେ 4ଟା 5ଟା ବାଜିବ ନିହାତି।
11ଟାରୁ ସବୁ ଲାଇନ୍।
ଦେଖିବା, ଭିତରେ ଯାଇକି ଟିକେ ଦେଖିଦେବା ଆଉ।
11ଟା କିଏ ମାନେ ରାତି 1, 3ଟା ଏମିତି ସବୁ ଲାଇନ୍ ଲଗେଇଛନ୍ତି। ଏଇଟା ହେଉଛି ଗେଟ୍, ଏଇଟା ପୋଲିସ ଲାଇନ୍ ପଡ଼ିଆର ଗେଟ୍। ଗେଟ୍ରୁ ଏଠି ଭିତରକୁ ଆସିଲି, ଦେଖୁଛି ଏପଟେ ଦେଖନ୍ତୁ, ଏଇପଟେ ଦେଖୁଛି।
ପୁରା ଭିଡ଼ ରହିଛି, ପୁରା ଲାଇନ୍ ଲାଗିଛି, ପୁରା ମାନେ ଲମ୍ବା ଲାଇନ୍ ଲାଗିଛି। ଏପଟେ ପୁରା ଚାଲିଛି ପୁରା, ଏପଟେ ରନିଂ ଚାଲିଛି, ଭିଡ଼ିଓ
ପୋଲିସ ଫରେଷ୍ଟ ଗାର୍ଡ ମାନଙ୍କର ପ୍ରାକ୍ଟିସ୍ ଚାଲିଛି। ସାଇଡ଼ରେ ଫରେଷ୍ଟ ଗାର୍ଡ ମାନଙ୍କର ରନିଂ ଚାଲିଛି, ମାନେ 25 କିଲୋମିଟର କେତେ 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିଦେବେ। ଏଠି ଦେଖନ୍ତୁ, ଏଟା କାଉଣ୍ଟର ପୁରା, ଏଠି କାଉଣ୍ଟର ଲାଇନ୍ ଲାଗିଛି, ପୁରା ଧାଡ଼ି ହେଇକି ଲାଇନ୍ ଲାଗିଛି। ମାନେ ଏଠି ଲୋକ କେତେ ପାଗଳ ହେଇଛନ୍ତି, ଲୋକ ପାଗଳ ହେଇଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଇଏ ପାଇଁ, ଖାଲି ହୋମଗାର୍ଡ ଚାକିରି ପାଇବା ପାଇଁ। ମାନେ ଆଜିକାଲି ସମାଜରେ ଆଜିକାଲି କେତେ ବେକାରୀ ସବୁ ହେଇଛି, ବେକାରୀ ସଂସ୍ଥା ଏବେ ବଢ଼ିଛି। ଲୋକ ମାନେ ଏଇଟା 5 କ୍ଲାସ୍ରୁ ନେଇକି 60 ବର୍ଷ ପର୍ଯ୍ୟନ୍ତ ଏଲିଜିବଲ୍ ଦେଇଛି, ତାରି ଭିତରେ ସବୁ ଜମା ହେଇଛନ୍ତି ଲୋକ। ଆଉ ଏଇଠି ଦେଖନ୍ତୁ, ଗଛ ପାଖରେ ସବୁ ଭିଡ଼, ବାଲି ଉପରେ ଭିଡ଼। ଏଇଠି ସବୁ ଆପ୍ଲାଏ ଫର୍ମ କେମିତି କ'ଣ କରିବ, ଫଟୋ କେତେଟା ଲାଗିବ, କେଉଁ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ଇଏ ଲାଗିବ, ରେସିଡେନ୍ସି ଲାଗିବ, ସବୁ ଡକୁମେଣ୍ଟ ଦେଇଛି। ଏଇଠି ଦେଖନ୍ତୁ, ଝରକା ପାଖରେ ପୁରା ଭିଡ଼। ଏଇଟା ଗୋଟେ କାଉଣ୍ଟର କରିଛି, ଝରକା ପାଖରେ ପ୍ରବଳ ଭିଡ଼। ଏଇଠି ପୁରା ଲେଡ଼ିସ୍ ମାନଙ୍କ ଲାଇନ୍, ଏଠି ଜେଣ୍ଟସ୍ ମାନଙ୍କ ଲାଇନ୍। ଏଇଠି ଦେଖନ୍ତୁ, ମାନେ ଖରାରେ ସବୁ ତାତିଗଲେ, ସବୁ ଖରାରେ ସବୁ ଠିଆ ହେଇଛନ୍ତି, କେତେ କଷ୍ଟ କରି ସବୁ ଠିଆ ହେଇଛନ୍ତି, ହଁ, ମାତ୍ର ଏଇ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ପାଇବା ପାଇଁ। ହଁ। ଏଇପଟେ ଦେଖନ୍ତୁ, ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛି। ସବୁ ପଚାରିଲା କି ପଚାରିଲେ କହୁଛନ୍ତି ହଁ ଆସିଛେ, ଦେବା ଆଉ, ମାନେ ଦେଇକି ଯିବା ଆଉ କ'ଣ।
ପୁରା ଭିଡ଼।
ମାନେ 4ଟା ହଉ, 5ଟା ହଉ, 6ଟା ହଉ, 5ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି, 10ଟାରୁ 5ଟା। 5ଟା ପରେ ସରିଗଲେ ସେତେବେଳୁ ଲୋକ ରହିବେ, ରାତି 10ଟା ପର୍ଯ୍ୟନ୍ତ ଲୋକ ରହିବେ। ଆଉ ଏମିତି ଏ ଗଛ ତଳେ ବସିଯାଇଛନ୍ତି, ଏଠି ତଳେ ବସିକି ସବୁ ଛାଇରେ ତଳେ ବସିକି ଏଠି ଇଏ କରୁଛନ୍ତି, ଆଉ ଠିଆ ହେଇପାରୁନାହାନ୍ତି, ସବୁ ବସିଯାଇଛନ୍ତି। ଆଉ କେତେ ସମୟ ଠିଆ ହେବେ ସବୁ?
ଭିତରେ ଦୂରେଇ।
ଏମିତିକା। ଆଉ ଦେଖନ୍ତୁ କି ପରିସ୍ଥିତି ଚାଲିଛି। ଆଉ ଏଇଠି ଦେଖନ୍ତୁ, ସବୁ କପଡ଼ା ଫପଡ଼ା ମୁଣ୍ଡରେ ଦେଇକି, ଛତା ନେଇକି, ସବୁ ଛତା ନେଇକି, କପଡ଼ା ଗାମୁଛା ମୁଣ୍ଡରେ ବାନ୍ଧିକି ସବୁ ଠିଆ ହେଇଛନ୍ତି ଲାଇନରେ। ଖରାରେ ମାନେ ଘଣ୍ଟେ ଘଣ୍ଟେ ସବୁ ଠିଆ ହେଇଛନ୍ତି, 5 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା ଠିଆ ହେବେ ଏଠି। ଆଉ ଠିଆ ନହେଲେ ତ ହେବନି। ଆଉ ଲେଡ଼ିସ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ସବୁ ଏଠି ଆପ୍ଲାଏ କରିବା ପାଇଁ ସବୁ ଠିଆ ହେଇଛନ୍ତି।
ଲାଷ୍ଟରେ ଠିଆ ହେଇଯାଅ।
ଏଇଠି ଆଉ ଥରେ ହୋମଗାର୍ଡ଼ର ଚାଲିଛି। ଏଠି ଇଏର ବସିଛନ୍ତି, ସାଇଡ଼ରେ ସବୁ ବସିକି ରହିଛନ୍ତି ଛାଇରେ, ଆଉ ଡକୁମେଣ୍ଟ ନେଇକି ବସିଛନ୍ତି ସବୁ। ଆଉ
ନେଇ ଏଠି ପିସ୍ ନେଇକି ସେ ଆମ ସହିତ 6 ପଡ଼ୁଛି ନା।
ଏଠି ମୋର ବି ଗୋଟେ ସାଙ୍ଗଟା ଆସିଛି ଏଠି ଆପ୍ଲାଏ କରିବା ପାଇଁ। ମୁଁ ବି ଯାଇଥିଲି, ହେଲେ ଦେଇପାରିଲିନି ଆଉ।
ଏଠି ଏତେ ଭିଡ଼ ଦେଖିକି ଆଉ ମୁଁ ଦେଇପାରିଲିନି ଏଥରକ। ଆଉ ଥାର ନେକ୍ସଟ ଥର କରିବା। ଏତେ ଭିଡ଼ରେ ଦେଖନ୍ତୁ କି ଟାଇପ୍ର ଇଏ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏତେ କ୍ରେଜ୍ ସବୁ ଲୋକଙ୍କର। ତ କେମିତିକା ଲାଗୁଛି ଦେଖନ୍ତୁ ହେଲା। ତ ଭିଡ଼ିଓଟା କେମିତି ଲାଗିଲା ଦେଖନ୍ତୁ, ଆଉ ଇଏ କମେଣ୍ଟ କରିବେ, ଲାଇକ୍ କରିବେ ହେଲା, ଆଉ ସବସ୍କ୍ରାଇବ୍ କରିବେ। Thank you.
ଆଙ୍କର ସେଇଟା ରନିଂ ହେଉଛି ଭାଇ।
କ'ଣ କହିଲ?
ମୁଁ କହୁଛି ଆଙ୍କର ସେଇଠି ରନିଂ ହେଉଛି ନାଇଁ?
ହଁ, ଏଇଟା ଫରେଷ୍ଟ ଇଏ ଫରେଷ୍ଟ ଗାର୍ଡ଼, ହଁ।
ଫରେଷ୍ଟ ଗାର୍ଡ଼ ବାଲା ଏଇଭଳି ଚାଲିଛନ୍ତି।
ସେଇଟା ସେଇଟା ହୋମ ଗାର୍ଡ଼ର ଅଛି। ଏଇଟା ଫରେଷ୍ଟ ଗାର୍ଡ଼ର ରନିଂ ଚାଲିଛି ପଡ଼ିଆରେ। ଏଇ ରହି ରହିକି ଚାଲିବେ। ଆଉ ପ୍ରବଳ ଇଏ ମାନେ ଭିଡ଼ ସେଇଠି, ହୋମଗାର୍ଡ ପାଇଁ ପ୍ରବଳ ଭିଡ଼ ହେଇଛି।